ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ମୋ ପ୍ୟାକିଂ ପ୍ରାୟ ସରିବା ଉପରେ ହେଲାଣି। ଦେଖନ୍ତୁ, ମୁଁ ମୋ ବ୍ୟାଗ୍ ସଜାଡ଼ି ସାରିଲିଣି ଆଉ ସେଇଟା କ୍ରିଷ୍ଣାର ବ୍ୟାଗ୍ ବି ଏଠି ସଜାଡ଼ି ଦେଇଛି। କ୍ରିଷ୍ଣା ଯିବ ମୋ ସାଙ୍ଗରେ। ତ ମୋ ପ୍ୟାକିଂ ଚାଲିଛି। ଛୋଟ ଛୋଟ ଜିନିଷ ଯୋଉଟା ମନେ ପଡ଼ୁନାହିଁ, ତ ସେଗୁଡ଼ାକ ମୁଁ ତା ଦେହରେ ରଖୁଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ବର୍ଷିକିଆ ଦିନ ଗୋଟେ କ'ଣ ଏମିତି ଘଟିଥିଲା, ଯୋଉଟାକି ଆପଣ ଶୁଣିଲେ ଆପଣଙ୍କ ରୁମମୂଳ ବି ଟାଙ୍କୁରି ଉଠିବ, ଯୋଉଟାକି ମୁଁ ଦେଖିନି। ଯଦି ମୁଁ ଏଇଟା ଆପଣଙ୍କୁ କହିଥାନ୍ତି, ତାହେଲେ ଆପଣମାନେ ହୁଏତ ବିଶ୍ୱାସ କରିନଥାନ୍ତି। କିନ୍ତୁ ଏଇଟା ମୁଁ ଦେଖିନି, ଆମ ପଡ଼ୋଶୀ ଘର ଲୋକ ଦେଖିଥିଲେ, ଯିଏକି ବର୍ଷିକିଆ ପରଦିନ ମୋତେ ଜଣେଇଲେ। ମୋତେ ବି ବିଶ୍ୱାସ ହେଲାନି ପ୍ରଥମେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କ୍ରିଷ୍ଣାର ସାଙ୍ଗ ଆମ ଘର ପାଖରେ ଯୋଉ ପଣ୍ଡା ବାବୁ ଘର ପୁଅ ଚିକୁ, ଆଉ ଚିକୁର ମାକୁ ମୁଁ ଚିକୁ ମାମା ବୋଲି ଡାକେ। ଯୋଉଦିନ ବର୍ଷିକିଆ ସରିଗଲା, ତା ପରଦିନ ଆମେ ଏମିତି ସବୁ ବସିଛୁ, ପୁରା ତ ବାଧା ହେଇଛି, ଉଠି ହଉନଥିଲା। ତ ଚିକୁ ମାମା ମତେ ଫୋନ କରିଥିଲେ ଯେ କ'ଣ କରୁଛ ଅପା, କେମିତି ଅଛ, କ'ଣ କାମ ହେଲାଣି, ଏମିତି ପଚାରିଲେ। ତାପରେ ମତେ କହିଲେ, ଅପା, ତମେ ଯେତେବେଳେ ବର୍ଷିକିଆ ଦିନ ଭୋଜି ସରିଗଲା, ବର୍ଷା ହବାକୁ ଥିଲା, ସେଦିନ କିଛି ଦେଖିଲ କି? ନା ତ କିଛି ଦେଖିନି, ମୁଁ ତ ଘର ଭିତରେ ଥିଲି। ନା, ସତ କହୁଛ, ତମେ ଦେଖିନ? ମୁଁ କହିଲି ନା। ନା, ତାହେଲେ ଶୁଣ ମୁଁ କ'ଣ କହୁଛି। ମୁଁ କହିଲି କ'ଣ ହେଲା? ମତେ ବି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା କଥାଟା ଏମିତି ଶୁଣିକି, କ'ଣ ଏମିତି ହେଇଛି। ତାପରେ ଚିକୁ ମାମା କହିଲେ, ଯେତେବେଳେ 3:30 ବେଳକୁ ବର୍ଷା ହବାର ଥିଲା, ଜଷ୍ଟ ତା ପୂର୍ବରୁ ଯେତେବେଳେ ବର୍ଷା ଉଠେଇଦେଲା, ଚିକୁ ମାମା ଆଉ ତାଙ୍କ ପୁଅ ଚିକୁ ଛାତ ଉପରକୁ ଯାଇଥିଲେ ଲୁଗା ଆଣିବା ପାଇଁ। କହିଲେ, ଆମେ ଲୁଗା ତୋଳିଲା ବେଳେ ମୋ ପୁଅ ଚିକୁ ଆଉ ମୁଁ ନିଜେ ଦି ଜଣ ଦେଖିଛୁ, ପୂର୍ବ ପଟରୁ ମାନେ ଶହ ଶହ କଙ୍କି ଆଉ ଶହ ଶହ ପାରା ଯିଏକି ଉଡ଼ିକି ଆସିଲେ ଆଉ ଆମ ଛାତ ଉପର ସିଧାରେ ପୁରା ଉଭାନ ହେଇଗଲେ। ଚିକୁ ମା କହିଲେ, ମୁଁ ସାଙ୍ଗେ ସାଙ୍ଗେ ସେ ଟାଇମରେ ଭିଡିଓ ବି କଲି ତମକୁ ଦେଖେଇବା ପାଇଁ ଯେ ଅପା ଦେଖ, ପୂର୍ବ ଦିଗରୁ କେତେ ଗୁଡେ କଙ୍କି ହଠାତ୍ କୋଉଠୁ ଆସିଲେ। ପୁରା କହିଲେ ଶହ ଶହ, ଆଉ ତା ସହିତ କେତେ ଗୁଡେ ପାରା, ସେଗୁଡାକ ପୁରା ଶହ ଶହ ଆସିଲେ ଆଉ ଆମ ଛାତ ସିଧାରେ ଉଭାନ ହେଇଗଲେ। ସେ ତାପରେ ଯାଇ ବର୍ଷା ହେଲା। ଚିକୁ ମାମା କହିଲେ ଯେ ମୁଁ ଭିଡିଓରେ ତାକୁ ରେକର୍ଡିଂ କଲି, କିନ୍ତୁ ଯେତେବେଳେ ଭିଡିଓ ଅନ୍ କଲି ତ ସେଗୁଡାକ ଭିଡିଓରେ କ୍ୟାପଚର ହେଇନଥିଲେ। ଯୋଉ କଙ୍କି ଆଉ ପାରା, ଆକାଶ ଗଛ ସବୁ ଥିଲା, କିନ୍ତୁ ସେ କଙ୍କି ଆଉ ପାରା ସିଏ କ୍ୟାପଚର ହେଇନଥିଲେ। ତ ମତେ କହିଲେ, ଜାଣିଲ ଅପା, ଭାଇନା ଆସିଥିଲେ ତାଙ୍କ ସାଙ୍ଗସାଥିକି ନେଇ ଏଇ ଚତୁର୍ଥ ପ୍ରହରୀକି, ଏତେ ଖୁସି ହେଇଛନ୍ତି, ତାଙ୍କ ଆତ୍ମା ବୋଧେ ଶାନ୍ତି ହେଇଛି। ମତେ ବିଶ୍ୱାସ କରେ ଭିତରୁ ଗୋଟେ କଷ୍ଟ ବାହାରି ଆସିଲା ଆଉ ଖୁସିର ଲୁହ ବି ବହିଲା। ଯାହା ହଉ, ମୋ ସ୍ୱାମୀଙ୍କ ପାଇଁ ମୁଁ କିଛି କରିପାରିଲି, ଯୋଉଟା କି ମୁଁ ଦେଖିନି, ଚିକୁ ମାମା ଦେଖିଲେ ଯେ ଏତେ ଗୁଡେ କଙ୍କି ପାରା କୋଉଠୁ ଆସିଲେ ଆଉ ଏଇ ସିଧା ନେଇ ଉଭା ନେଇଗଲେ। ଆଉ ତାପରେ ସେମାନେ ଦେଖିବାକୁ ପାଇଲେନି। ହୁଏତ ଆଗକୁ ଉଡ଼ିକି ଯାଇଥାନ୍ତେ ନା। ଏଇପଟରୁ ପୂର୍ବ ଦିଗରୁ ଆସିଲେ, ଏଇପଟ ସାଇଡରୁ ଏଇ ଆମର ଏଇ ଘର ସିଧାରେ କୋଉଠି ଉଭା ନେଇଗଲେ। ତ ଏଇଟା ମୁଁ ଶୁଣିଲା ପରେ ଏବେ ବି ମୋ ଗୋଡ ଯେମିତି ଥରି ଉଠୁଛି, ମାନେ ରୁମ ଟାଙ୍କୁରି ଉଠୁଛି ମତେ ଏଇଟା ଶୁଣିଲା ପରେ। ଗୋଟେ ଆଶ୍ଚର୍ଯ୍ୟ କଥା, କିଛି ତ ଅଛି ନା, କିଛିଟା ଅଛି। ମୋ ହଜବେଣ୍ଡଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୋ ପରିବାର ଉପରେ ଅଛି, ମୋ ପିଲାଙ୍କ ଉପରେ, ସମସ୍ତଙ୍କ ଉପରେ ଅଛି। ଆଉ ସେଦିନ ପ୍ରକୃତରେ ମୋର 2-4 ଦିନ ଆଗରୁ ଗୋଟେ ମନରେ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ସତରେ କ'ଣ ମୁଁ କରିପାରିବି ଏଗୁଡ଼ାକ? ଏତେ କାମ, ଏତେ ଯନ୍ତ୍ରଣା, ଏତେ କଷ୍ଟ, ବିଶ୍ୱାସ କରିବେ ମୋ ଛାତି ପିଞ୍ଜରାର ତଳେ ପେଟ, ଉପର ପେଟ ସବୁବେଳେ ବିନ୍ଧା ଉଠିଲାଣି, ମାନେ ଏତେ ପ୍ରେସର ପଡ଼ିଲାଣି ମୋ ପେଟ ଉପରେ। ଜାଣିଛନ୍ତି, ବହୁତ ଅପରେସନ ହେଇଛି। ତ ମୁଁ ସେଟା କାହାକୁ ବି ଜଣେଇନି। ଏବେ ଜଣେଇଲି ଅପା ହେରିକା ସବୁ କାମ ସରିଲା ପରେ ଯେ ଅପା, ଏମିତି ମୋ ପେଟ ହେଇଛି। ତାପରେ ଗୋଟେ ପ୍ରଶ୍ନ ଥିଲା ଯେ ମୁଁ ସତରେ କ'ଣ କରିପାରିବି? ଆଉ ସେ ଯୋଉ ପ୍ରଶ୍ନଟା କ୍ଲିୟର ହେଲା 6 ତାରିଖ ଦିନ, କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ମୋତେ ଏତେ ଭାବରେ ସାହାଯ୍ୟ ସହଯୋଗ ନ କରିଥାନ୍ତେ, ତାହେଲେ ଅସମ୍ଭବ କାମକୁ ମୁଁ ସମ୍ଭବ କରିପାରିନଥାନ୍ତି। କେବଳ ଆପଣମାନେ, ଆମ କ୍ୟାନ୍ସର ଜର୍ଣ୍ଣି ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏଇଟା ସମ୍ଭବପର ହୋଇପାରିଛି। ନଚେତ ମୁଁ କେବେ ବି ଏକା ପାରିନଥାନ୍ତି ଆଜ୍ଞା। ଆଡ଼େ ଡିପ୍ରେସନ ହେଲାଣି, ଆଡ଼େ ମାନେ ଦୁଃଖ କଷ୍ଟରେ ମୁଁ କେମିତି ପାରିଥାନ୍ତି? ମୁଣ୍ଡ ତ ପୁରା ଉଜାଡ଼ି ହେଇଯାଉଛି। ତ ଏଇସବୁ ଇଏକୁ ନେଇକି ଯୋଉ ପ୍ରଶ୍ନ ଥିଲା, ସେଟା ଆପଣମାନେ ମୋ ସାଥ ଦେଲେ ଆଉ ମୋ ହାତରେ ହାତ ମିଶେଇକି ମୋ ସ୍ୱାମୀଙ୍କର କାମ ବା ଆପଣମାନଙ୍କ ବାବାଙ୍କର କାମଟାକୁ ପୁରା ମାନେ ପଥର ପରିକା କାମକୁ ଆପଣମାନେ ସୋଲର ସହ ମାନେ ଉଠେଇଦେଲେ, ଯୋଉଟା କି ମୁଁ ଭାବିନଥିଲି। ଆଉ ମୁଁ ବି କେତେ ଜାଗା ଦେଖିଛି, ଗୋଟେ ଗୋଟେ ପରିବାରରେ ବହୁତ ସାରା ସଦସ୍ୟ ଥାଇକି କାମ ଉଠେଇବା ବହୁତ କଷ୍ଟ ହେଇଯାଏ। ମୋର କିଏ ଥିଲେ ଆଜ୍ଞା? ବାହାର କାମ, ଘର କାମ ସବୁ ମୁଁ ବୁଝୁଥିଲି। ପରିବାରର ରୋଷେଇ ବାସ ଇଏ ସବୁ ମା ଅପା ଦାୟିତ୍ୱ ଏଗୁଡାକ ନଉଥିଲେ। କିନ୍ତୁ ମେନ୍ ହଉଛି ଫାଇନାନ୍ସଟା ସମ୍ଭାଳିବା, ତାକୁ ଠିକ ଭାବରେ ନବା, ଟ୍ରାକରେ ନବା, କୋଉ ପଇସା କୋଉଠି ଲଗେଇବି, କେମିତି କଣ କରିବି, କାହାକୁ ଆଡଭାନ୍ସ ଦେବି, କାହାକୁ କେତେ ଆଡଭାନ୍ସ ଦେଇଛି, ସବୁ ଲିଷ୍ଟ କରି, ତାପରେ ପୁଣି ଡେକୋରେସନ ଯିଏ କରିଥିଲେ ତାଙ୍କୁ କେତେ ପଇସା ଦେଇଥିଲି, କେତେ ଦେବି, କି ନନିଆ ଭାଇ ଯିଏ ରୋଷେଇ କରିଥିଲେ ତାଙ୍କୁ, ଛେନାବାଲା ଠାରୁ ଆରମ୍ଭ କରି, ମାନେ ବିଶ୍ୱାସ କରିପାରିବେନି, ସବୁ ଜାଗାରେ ମୁଁ ମୋର ଗୋଟେ ଖାତା ଡାଏରୀ ମେଣ୍ଟେନ୍ କରିଥିଲି ଆଉ ଡାଏରୀ ସବୁ ଲେଖିକି ରଖିଥିଲି। ତାକୁ ସବୁ ଏବେ ଟିକ୍ ମାରି ମାରି ମୋର କ୍ଲିୟର ହେଇଯାଇଛି। ତାପରେ କାଲିକା ଭିଡ଼ିଓ ପରେ ମୁଁ ଆଜି ଯୋଉ ଭିଡ଼ିଓ, ଗତକାଲିର ଯୋଉ ଭିଡ଼ିଓ ଛାଡ଼ିଥିଲି, ତ ସେଥିରେ ଗୋଟେ କୋଶ୍ଚିନ୍ ଆସିଥିଲା, ଗୋଟେ ନୁହଁ, ଦୁଇ ତିନି ଜଣ ଦେଇଥିଲେ ଯେ ଆପଣଙ୍କର ଭିଆଇପି ଶାଶୁଘର ବାଲା ଆସିଥିଲେ କି ନାହିଁ ମା ଜଣେଇବେ। ଆଉ ଜଣେ ବି ଲେଖିଥିଲେ, ମୁଁ ସ୍କ୍ରିନସଟ୍ ମେ ବି ନେଇଥିଲି, ମୋର ଆଉ ମନେ ପଡୁନି, ଯେ ଯୋଉ ବଧିର ହେଇଯାଇଛନ୍ତି, ଯୋଉ ପରିବାର ଲୋକ ଅନ୍ଧମୁଖ ବଧିର, ସେମାନେ ଆସିଥିଲେ କି ମା, ପ୍ଲିଜ ଆମକୁ ଜଣେଇବେ। ହଁ ଆଜ୍ଞା, ମୁଁ ସମସ୍ତଙ୍କୁ ଜଣେଇବି। ଅକ୍ଟୋବର 18 2000, କଣ କହିବି ଆପଣଙ୍କୁ, କଣ କହିବି କୁହନ୍ତୁ? 2023 ଅକ୍ଟୋବର 18 ରୁ 2024 ଅକ୍ଟୋବର 6, କେହି ଜଣେ ବି, କେହି ଜଣେ ବି ମୋ ଶାଶୁଘର ଲୋକ ଆସିନଥିଲେ। ଆଜି ବି ଏ ବୁଧବାର ଦିନ ମୋ ବଡ଼ ଯା ଦେଢ଼ଶୁର କାରରେ ଯାଇଛନ୍ତି ଗାଁକୁ, ଦି ନଣନ୍ଦ ଆସିଛନ୍ତି, ଦୁଆରେ ପାଲ ପଡିଛି, ଚୁଲିରେ ମଟନ ରନ୍ଧା ହଉଛି, ଚିକେନ ପକୋଡା ହଉଛି, ଆଉ ଖୁସି ମନେଇକି ଖାଉଛନ୍ତି। ତାଙ୍କ ଖୁସିଟା ଏଇଆ ଯେ ତାଙ୍କ ରାସ୍ତାର କଣ୍ଟା ଚାଲିଗଲା। ଆଉ ଏଇ ଯୋଉ କଣ୍ଟା ଥିଲେ, ସେ ଯାହାକୁ ଭାବୁଛନ୍ତି ସେ ନ୍ୟାୟରେ କହୁଥିଲେ, ସେ ତ ସେମାନଙ୍କର ଦୋଷଟା ତାଙ୍କ ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ କହିଦଉଥିଲୁ, ତେଣୁ ଆମେ ଖରାପ ହେଇଥିଲୁ। ସବୁ କରି ଧରି ଯଦି ତମର ଦୋଷଟାକୁ ଆମେ କହିଦେଲୁ, ଆମେ ହେଲୁ ଖରାପ। ତମେ କିଛି ନ କରିକି ଭୁଲ କରିବ, ତମକୁ କହିବାଟା ଆମେ ହେଲୁ ଖରାପ। କି ଭଳିଆ ମା ବାପା, ମା ବାପା କୂଳକୁ କଳଙ୍କ ସେମାନେ, ଭାଇ ଭଉଣୀ କୂଳକୁ କଳଙ୍କ ସେମାନେ। 6 ତାରିଖ ରବିବାର ଦିନ କଣ କହିବି, ବର୍ଷିକିଆ ଗଲା, ଗୋଟେ ସିଙ୍ଗଲ ଫୋନ କେହି କରିନାହାନ୍ତି। ଆଉ ବୁଧବାର ଦିନ ବଡ ବୋହୂ ମାନେ ଯିଏକି ବଡ ବୋହୂର ସ୍ଥାନ ପାଇକି ନିଜକୁ ମହାନ ଭାବୁଛନ୍ତି, ଛୋଟ କାମ ଯେତିକି କରିଛନ୍ତି, ସେ ତ ବଡ ବୋହୂ ହବାକୁ ଯୋଗ୍ୟର ନୁହଁ, ସେ ଏକଦମ ନିର୍ଲଜ। ନିଜକୁ ଗୋଟେ ବାହା ବାହା ମୁକୁଟ ନଉଛନ୍ତି, ମୁଁ ବଡ ବୋହୂ, ଶାଶୁ ଶ୍ୱଶୁରଙ୍କୁ ଧମକେଇକି। ଆରେ ଯଦି ନିଜ ଅନ୍ୟର ଦିଲ ଜିତିବାର ଅଛି, ନିଜ କର୍ମରେ ଜିତ, ଏମିତି ଧମକେଇକି ଜିତନି। ଘଡି ଘଡିକେ ଟିକେ କଣ ହେଇଗଲେ ନିଜ ମା ଭଉଣୀକି ଡାକି ଗୋଟେ ମିଟିଂ ବସେଇ ଯାତ୍ରା କରାଅ। ତମେ କାର ନେଇ ଗାଁରେ ମଟନ କରୁଛ। ଅଳ୍ପ ଦିନ, ଅଳ୍ପ ଦିନ, ବହୁତ ଜଲ୍ଦି ତା ଫଳ ପାଇବ। ଆଉ ଯୋଉଦିନ ତମେ ଫଳ ପାଇବ ନା, ଯୋଉ ଦୁଆରେ ପାଲ ବାନ୍ଧି ଚୁଲିରେ ରୋଷେଇ କରି ପକୋଡା କରି ଗୋଡ ଉପରେ ଗୋଡ ପକେଇ ହେ ହେ ହଉଛ, ସବୁ ମୁଁ ଜାଣୁଛି। ତମେ ଭାବୁଛ କଣ ମୋର ସେଠି କେହି ନାହାନ୍ତି? ମୁଁ ବି ସେ ଗାଁରେ 20 ବର୍ଷର ବୋହୂ, 20 ତ ନୁହଁ, 22 ବର୍ଷର ବୋହୂ। ମୋର ବି କେହି ଅଛନ୍ତି ନା ସେଠି। ତାହେଲେ ତମେ କେମିତି ଭାବିଲେ ମୁଁ କିଛି ଜାଣିପାରୁନି? ତମକୁ ଟିକେ ସରମ ଲାଗୁନି? ବାପା ମା ହେଇକି ଜନ୍ମ କରିଛ, ବଡ ପୁଅ ବୋହୂକୁ ଧରି ଭାଣିଜି ଭଣଜା ଆଉ ନିର୍ଲଜ ଦି ଭିଣେଇ ଭଉଣୀ, ନିର୍ଲଜି ବେହିଆଣୀ ଭଉଣୀ ମାନଙ୍କୁ ଧରି ମଟନ ଫିଷ୍ଟ କରୁଛ। ଛି, ଧିକ୍ ତମକୁ। ଯିଏ କହୁନାହିଁ ମୁଁ ବଡ ଭାଇ, ଯୋଉ ଦି ଜଣ କହୁନାହାନ୍ତି, ଥାର୍ଡ ଦେଢଶୁରଙ୍କୁ ତ କିଛି କହିବିନି, ସେ ଭଗବାନ ପରିକା। ସେ ତ ଆସିବାର ଥିଲା, ଟିକେଟ ବି କରିବାକୁ ରେଡି ଥିଲେ, ମତେ ପୁରା କନଫର୍ମ ଥିଲା। କିନ୍ତୁ ତାଙ୍କର ଟ୍ରେନିଂ ପଡ଼ିଲା, ତାଙ୍କ ମ୍ୟୁନିସିପାଲିଟି ଟ୍ରେନିଂ ନାନୀଙ୍କର ଆଉ ନନାଙ୍କର ପଡ଼ିଲା, ଯୋଉଥିଲା କି ସେ ଆସିପାରିଲେନି। ଆଉ ସେ ସବୁବେଳେ ଦୁଃଖ କରୁଛନ୍ତି ଫୋନ କରିକି।
କିନ୍ତୁ ଯୋଉ ଦିଟା ଦେଢ଼ଶୁର, ଦିଟା ଯା, ଶାଶୁ ଶ୍ୱଶୁର, ଦିଟା ନିର୍ଲଜ ନିର୍ଲଜି ଭଉଣୀ, ଦିଟା ଭିଣେଇ ଦିଟା, ତମେ ଆସି ଗାଁରେ ମଟନ ଖାଉଛ। ଆରେ ତମେ ଦି ଭଉଣୀ ଆଉ ଭିଣେଇ ମଟନ ଖାଇବାକୁ ପାଉନ ବୋଲି ଏ ଥାର୍ଡ ଗ୍ରେଡ ବଡ ବୋଉ ପଛରେ ପଡିକି ମଟନ ଖାଉଛ। ସେ ତମକୁ କୁକୁର ପରିକା ମଟନ ଦେଖାଉଛି। ସେ ମିତୁନି ସେ ମଟନ ପାଲରେ ପଡିଲାନି। ଏଇ ମିତୁନି ସେ ମୋହମାୟା ମିଠା ଯୋଉ ପଇସା ମୋହମାୟାରେ ପଡିଲାନି। କାହିଁକି ଜାଣିଛ ନା? ମିତୁନିର ଦାନ୍ତ ଖୋଳିଦେଲେ ପୁଞ୍ଜାଏ ଛେଳି କୁକୁଡ଼ା ଉଡ଼ିକି ଚାଲିଯିବେ। ମୋ ମା ବାପା ମତେ ଏତେ ଖୁଆଇକି ଏତେ ଭଲରେ ରଖିଥିଲେ। ଆଉ ମୋ ଘରେ କୁଲାରେ ପାଛୁଡ଼ି ଦେଲେ ନା କେତେ ଡକ୍ଟର ଇଞ୍ଜିନିୟର ବାହାରି ଯିବେ। କୁଲାରେ ପାଛୁଡ଼ି ଦେଲେ। ମୁଁ ଅଧିକା କଣ କହିବି? ତମେ ଅଦେଖି ପାଇଛି ଇଲିଶି, କଣ୍ଟା ମଣ୍ଟା କରି ଗିଳୁଛି। ସେ ଦିଟା ନଣନ୍ଦ ନିର୍ଲଜି। ଭାଇ ମରିବାର ବର୍ଷିକିଆ 6 ତାରିଖ, ତମେ ଆସି ବୁଧବାର ମଟନ ଖାଉଛ। ଛି, ଦିକ୍ ତମକୁ, ଭଉଣୀ କୂଳକୁ କଳଙ୍କ। ଆଉ ସତ କହୁଛି, ତମେ ଆପରେ ଯୋଉ ଜନ୍ମ ନବ ନା, ମୋ ପିଲାଙ୍କର ଆଖିରୁ ଲୁହ ଆଉ ମୋ ଆଖିର ଲୁହ ଯେତିକି ପଡିଛି ନା, ତମେ ସବୁ ଭସ୍ମ ହେଇଯିବ। କିଛିଟା ପ୍ରାରବ୍ଧରୁ ବଞ୍ଚି ଯାଉଛ ତମେ। ଆଉ ବହୁତ ଜଲ୍ଦି ତମ ପାପର ଘଡା ପୁରି ଆସୁଛି। ଆରେ ତମକୁ ଯଦି ସରମ ନାହିଁ, ଟିକେ ଲୋକ ମୁଖ ଲଜ୍ଜା କର। ସେ ବଡ ଭାଇ କେମିତିଆ? ବାପ ସମାନ ବଡ ଭାଇ କୁଆଡେ ସିଏ? 55 ବର୍ଷ ହବଣି, 50-55 ବର୍ଷ, ଗୋଟେ ଅର୍ଦ୍ଧ ବୁଢା ହବଣି, ଟିକେ ଖରାପ ଲାଗୁନି? ନିଜ ସାନ ଭାଇ ମଲା ବେଳେ ତ ଦେଖିବାକୁ ଛୁଇଁବାକୁ ପାଇଲନି, ତା ବର୍ଷିକା ପରେ ତ ମଟନ କରିକି ଏମିତି ଖାଉଛ। ଛି, ଧିକ୍ ତମକୁ। ପୁଣି ପାଲ ପକେଇ ମୋବାଇଲ ଗୀତ ବଜେଇ ଭଣଜା ଭାଣିଜିକି ଡକେଇ, ସେମାନଙ୍କର ତ ଔକାତ ନାହିଁ କିଛି। ଛି, ଧିକ୍ ତମକୁ। ବୋହୂ କୂଳକୁ କଳଙ୍କ, ଭାଉଜ କୂଳକୁ କଳଙ୍କ, ଭଉଣୀ କୂଳକୁ କଳଙ୍କ, ଭାଇ କୂଳକୁ କଳଙ୍କ, ମା ବାପା କୂଳକୁ ସର୍ବ କଳଙ୍କ। ଆଉ ତ ସେ କକେଇ ଖୁଡି ଯିଏ ଅଛନ୍ତି, ସେ ଆହୁରି କଳଙ୍କ, ସେ ଆହୁରି କଳଙ୍କ। ଟିକେ ମଟନ ଝୋଳ ଖାଇବା ପାଇଁ ସେ ଯାହା ହଉଛନ୍ତି, ଛାଡ, ଧିକ୍। ପୁତୁରା ମରିଛି ପରା ତମର। ତମର ବି ପୁଅ ମରିଥିଲା, ସିଏ ବି ମୋର ଦେଢଶୁର ଥିଲା। ଆମେ ବି ଦୌଡ଼ିକି ଯାଇଥିଲୁ, ତମ ପାଖରେ ଯାଇ ପହଞ୍ଚିଥିଲୁ, ଦୁଃଖ ସୁଖ ସବୁ ବାଣ୍ଟିଥିଲୁ। ସେତେବେଳେ ଏଇ ମହେନ୍ଦ୍ରନାଥ ପଣ୍ଡା ତମର ସବୁ କରିଥିଲା। ଭୁଲିଗଲ ଏତେ ଜଲ୍ଦି? ଆଉ ଆଜି ମହେନ୍ଦ୍ରନାଥ ପଣ୍ଡା ମରିଗଲା, ତମେ ସେଠି ତାଙ୍କ ପଛରେ ପଛରେ ଅଇଁଠା ମଟନ ଝୋଳ ଖାଉଛ। ତମକୁ ମଟନ ଝୋଳ ଦେଖାଉଛନ୍ତି। ଛି, ଧିକ୍ ତମ ମଣିଷ ପଣିଆ। ତମକୁ ଭଗବାନ, ତମେ ଯେତିକ ସେଠି ଅଛ ନା, ତମକୁ ଭଗବାନ ଭୁଲରେ ମଣିଷ ଜନ୍ମ ଦେଇ ଦେଇଛନ୍ତି। ପଶୁ ଠାରୁ ହୀନ। ଗୋଟେ କୁକୁରର ଛୁଆ ଯଦି ରାସ୍ତାରେ ମରିଯାଉଛି ନା, କୁକୁର 10 ଥର ଗୋଡଉଛି ସେ ଗାଡିବାଲାକୁ, ଯେ ଗାଡିବାଲା ଯେ ଚଢେଇ ଦେଇଥିବ, ରାଗ ରଖିକି, ମୋ ପିଲାକୁ କାହିଁ ମାରିଦେଲୁ। ଯଦି ଗୋଟେ ଗ୍ରୁପ ହେଇ କୁକୁର ବିଲେଇ ଥିବେ, ତାଙ୍କ ଭିତରୁ କିଏ ମରିଯାଉଛି, ସେମାନେ ଗୋଡେଇ ଯାଉ। ତମେ ତ ଭାଇ ଭଉଣୀ ରକ୍ତର ଥିଲ, କକେଇ କାକି ରକ୍ତର ଥିଲ। ଆଉ ଭୁବନେଶ୍ୱରରେ ଯୋଉ ବସିଛନ୍ତି, ଛି, ଧିକ୍ ତମକୁ। ସେ ଯୋଉ କାକି, ସେ ଯୋଉ ଖୁଡି ବସିଛନ୍ତି, ଧିକ୍ ତାଙ୍କୁ। ଆଉ ସେ ଯୋଉ ଦି ଭାଇ, ଏଇ ଭାଇ ଘରେ ରହି ଖାଇ ପିଇ ସବୁ କରିଥିଲ। କିନ୍ତୁ ଏଇ ଭାଇର ସେ କଣ କହିଲେ, ସେ ଯୋଉ ଭୁବନେଶ୍ୱର କକାଙ୍କ ପୁଅ, ବଡ ପୁଅ କହିଲେ, ଆମେ ବଡ ନନା ସାଙ୍ଗରେ ମିଶିବୁ। କି ସମ୍ମାନ ତମକୁ ଦିଅନ୍ତି ଆମେ କଣ ଜାଣିନୁ? ସବୁବେଳେ ମିତୁନି ଭାଉଜ ପାଖରେ ଆସି ପହଞ୍ଚୁଥିଲ। ଛାଡ଼ନ୍ତୁ ଆଜ୍ଞା, ଅମଣିଷଙ୍କ କଥା, ଅଭଦ୍ରଙ୍କ କଥା, ଅଲାଜୁକଙ୍କ କଥା, ବେହିଆଙ୍କ କଥା, ନିର୍ଲଜଙ୍କ କଥା କହିଲେ ନା ରାତି ପାଇଯିବ, କିନ୍ତୁ ସରିବନି। ନିର୍ଲଜଙ୍କ କଥା ପାଟି ଯେମିତି କୁହନି, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧାଏ, ସେମିତି ଏମାନଙ୍କ କଥା କହିଲେ ନା ପାଟି ଗନ୍ଧେଇବ। ଦିଟା ବଡ ଭାଇ ଅଛନ୍ତି, ଛି, ଧିକ୍ ତମକୁ। ଗୋଟେ ଭୁବନେଶ୍ୱରରେ, ଗୋଟେ କଟକରେ। ଷ୍ଟାଇଲ ମାରିକି ବାହାଦୁର ଦେଖି କାରରେ ବଇଛି। ଧିକ୍ ତମ କାର ପଣିଆକୁ। ଯିଏ ଭାଇର ମଲା ମୁହଁକୁ ନ ଅନେଇଲା, ତମେ ମଣିଷ? ତମେ ନର ରାକ୍ଷସ। ଆରେ ଯଦି ତମର ମିତୁନି ଖରାପ ଥିଲା ତମ ପାଖରେ, ମିତୁନିର ପିଲା ଖରାପ ଥିଲେ ତମ ପାଖରେ, ତମ ଭାଇ କି? ତମ ଭାଇ ଗୋଟେ ରାକ୍ଷସ ଥିଲା, ଠିକ ଅଛି। ସେ ଏମିତି ଗୋଟେ ରାକ୍ଷସ ଥିଲା ଯାହାକୁ ସାରା ପୃଥିବୀ ଝୁରୁଛି। ଏଇଥିରୁ ବୁଝିପାରୁଥିବ ରାକ୍ଷସ କିଏ। ଛାଡ, ତମ ଭାଇ ଖରାପ ଥିଲା, କିନ୍ତୁ ମରିଗଲା ପରେ ତ ତମେ ଥରଟେ ପଲକ ଦେଖି ତ ତମ ପାଇଁ ଏତେ ଅନ୍ୟାୟ ସେ କରିନଥିଲା, ତମେ ମାନେ ଯେମିତି ଅନ୍ୟାୟ କରିଛ ତା ପ୍ରତି। ଆମ ସାଙ୍ଗେ ସମ୍ପର୍କ ନ ରଖ, ମିଥୁନ ସାଙ୍ଗରେ ସମ୍ପର୍କ ରଖିବାର ନାହିଁ। ମିଥୁନ ଛୁଆଙ୍କ ସାଙ୍ଗରେ ତମର ସମ୍ପର୍କ ରଖିବାର ନାହିଁ। ତମ ଛୁଆ କଣ ମହାନ ଆମେ ଜାଣିଛୁ। ତମ ଛୁଆ କେମିତିଆ ଆମେ ଜାଣିଛୁ। ତମ ଛୁଆ ମାନେ ବଡ ମାନଙ୍କୁ ଇଜ୍ଜତ ଦବା ଶିଖିନାହାନ୍ତି। ତମେ ଛୁଆମାନଙ୍କୁ ଏମିତି ସଂସ୍କାର ଦେଇଛ, ଦି ବଡ ଭାଇ ଦି ଜଣଙ୍କର ଦି ଝିଅକୁ, ସେମାନେ ସଂସ୍କାର କଣ ଜାଣିନାହାନ୍ତି। ଆରେ ସଂସ୍କାର କଣ ଜାଣିବାର ଅଛି, ମହେନ୍ଦ୍ରନାଥ ପଣ୍ଡାର ଦି ପୁଅଙ୍କ ପାଖକୁ ଯାଅ। ଆଜ୍ଞାରୁ ତମେକୁ ସେ ଯାଆନ୍ତିନି। ବେଳ ପାଇଲେ ସେଇମାନେ ତମକୁ କ୍ଷମା ଦେଇକି ତମକୁ କୋଳେଇବେ। ମୁଁ ସେମିତିଆ ଶିକ୍ଷା ଦେଇଛି, ଛାତିରେ ହାତ ବାଡି କହୁଛି। ତମେ କଣ ଦେଖେଇ ଯାଉଛ? ତମେ ଦି ଭାଇ, ତମେ ଦି ଭଉଣୀ ଦର ବୁଢୀ ହେଲଣି, ତମେ ଟିକେ ଲଜ୍ଜା ନାହିଁ? ଯିଏ ଝିଅ ବାହା କରିବ ସେକେଣ୍ଡ ଭଉଣୀ, ମୁଁ ଆଜିଠୁ ଦିନ ଗଣି ଗଣି ତମକୁ କହୁଛି, ଗଣି ଗଣିକି ରଖି ତା ଝିଅ ବାହା କରିବ, ତାପରେ କଣ ଅବସ୍ଥା ହବ ଦେଖିବ। ଗୋଟାଏ ଝିଅ ପ୍ରତି ତମେ ଏତେ ଅନ୍ୟାୟ କରିଛ, ଦିଟା ଛୋଟ ପିଲା ପ୍ରତି ତମେ ଅନ୍ୟାୟ କରିଛ, ସେ ଅନ୍ୟାୟଟା ତମ ଝିଅ ଉପରେ ଫଳିବ, ତମେ ଦେଖିବ। ଆଉ ତମେ ଯୋଉ ଦି ବଡ ଭାଇ ଯୋଉ ବାନ୍ଧିକି ପାଲ ମଟନ ଫିଷ୍ଟ କରୁନ, ଅଳ୍ପ ଦିନ, ଅଳ୍ପ ଦିନରେ ଦେଖିବ। 8 ଦିନ ତଳେ ମଝିଆ ଦେଢ଼ଶୁର ଯାଇଥିଲେ ଗାଁକୁ ମିଟିଂ କରିବାକୁ ନା, ଭାଇ ମରିଯାଇଛି, କେତେ କିଲୋ ମଟନ ଆସିବ। ଆରେ ମୋର ସାରା ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି, ତମକୁ କିଏ ପଚାରେ? ବାସିରେ କିଏ ପଚାରେ ନା? ଅଇଁଠା ବାସି ତୋରାଣୀରେ ତମକୁ କିଏ ପଚାରେ? କେହି ବି ପଚାରିବେନି, ଇନକ୍ଲୁଡିଂ ମୋ ଫ୍ୟାମିଲି, କେହି ପଚାରିବେନି। ମୋ ରୁଦ୍ରକୃଷ୍ଣା ଭିକ ମାଗନ୍ତୁ, ମଣିଷ ନ ହୁଅନ୍ତୁ, କିନ୍ତୁ ସଂସ୍କାରୀ ଛୁଆ। ଯୁଆଡେ ଯିବ ମୋ ରୁଦ୍ରକୃଷ୍ଣାଙ୍କର ବାହା ବା। ଆଉ ତମ ଛୁଆ କଣ ମୁଁ ଜାଣିଛି। କକାର ସ୍ତ୍ରୀ କାକିକି ବ୍ଲକ ମାରନ୍ତି ସେମାନେ, ଆମେ କଣ ଜାଣିନୁ? ବାଟରେ ଦେଖିଲେ କଥା କୁହନ୍ତିନି, ଆମେ କଣ ଜାଣିନୁ? କି ପଇସା ଗର୍ବ ଦେଖାଉଛ? ରାମଚନ୍ଦ୍ର ଥିଲେ, ରାତି ପାଇଲେ ରାଜା ହବାର ଥିଲା, ବନବାସକୁ ଗଲେ। ଆଉ ତମେ ରାମଚନ୍ଦ୍ରଙ୍କ ପୁରୁଷୋତ୍ତମ ରାଜ ରାମଚନ୍ଦ୍ରଙ୍କ ସାଙ୍ଗରେ ତମେ ସମାନ ହବ? ଛି, ଧିକ୍ ତମକୁ। ଭାଇ ମଲା ପରେ ଯାଇ କାର ନେଇ ପୁରୀ ବୁଲିଲ ମାସକ ପରେ। ଅକ୍ଟୋବରରେ ମଲେ, ନଭେମ୍ବର ଡିସେମ୍ବର ତମେ ଯାଇ ନୂଆ ବର୍ଷ କରିକି ପୁରୀ ବୁଲିଲ, ବାପା ମା ବଡ ପୁଅ ବୋହୂ। ଧିକ୍, ଲେଉଟିବ ତମ ପାଖକୁ। ଆଉ ସେ ମା ବାପା କେବେ ବି ଶାନ୍ତିରେ ରହିବେନି। ଏଇଟା ଗୋଟେ ମାନେ ଭିତରୁ ଯୋଉ ଜଳୁନି ନିଆଁ, ତାର ଗରମ ଲୁହ ତମକୁ କହୁଛି, କେବେ ବି ଶାନ୍ତିରେ ମରିବନି ତମେ। ମୋ ସ୍ୱାମୀକି ତମେ ଯେମିତି ଜଳେଇଛ, ମୋ ପରିବାରକୁ ତମେ ଯେମିତି ଜଳଉଛ, ତମେ ସେମିତି ଗୋଟି ଗୋଟି କରି ଜଳିବ। ହୁଏତ ଏ ସଂଘମିତ୍ରା ପଣ୍ଡା ନ ଦେଖିପାରେ, କିନ୍ତୁ ମୋ ପିଲା ଦେଖିବେ, ମୋ ସଂସ୍କାରୀ ଛୁଆ ଦେଖିବେ। ତମ ବେସଂସ୍କାରୀ ଛୁଆ କଣ ମୋ ସଂସ୍କାରୀ ଛୁଆ ଦେଖିବେ। ଅଭଦ୍ରର ଗୋଟେ ସୀମା ଥାଏ। ତମେ ଗାଁରେ ଯାଇ ମଟନ ଫିଷ୍ଟ କରୁଛ ଦରି ବାନ୍ଧିକି, ବର୍ଷିକିଆ ସରିଲା ବୋଲି କହୁଛ ଆମର ହେଇଛି ଜୟ। ଜୟ କଣ ବିଜୟ କଣ ଅତି ଶୀଘ୍ର ତମେ ଦେଖିବ। ଧର୍ମର ହେଇଛି ଜୟ କହୁଛ, ଧର୍ମର କେବେ ଜୟ ଏତେ ଜଲ୍ଦି ହୁଏନି। ଯିଏ ଧର୍ମରେ ଥାଏ ନା, ସେ ବହୁତ କଷ୍ଟ ପାଏ, ବହୁତ ଯନ୍ତ୍ରଣା ପାଏ। କିନ୍ତୁ ଯିଏ ଅଧର୍ମରେ ଥାଏ ନା, ସେ ବହୁତ ଖୁସି ପାଏ, ଯେମିତି କି ତମେ ମାନେ। ତାପରେ ଅବସ୍ଥା କଣ ହୁଏ? ଧର୍ମର ସବୁବେଳେ ଲେଟରେ ହବ ଜୟ, ଲେଟ୍ ହଉ ପଛେ ଜୟ ହବ, କିନ୍ତୁ ଅଧର୍ମର ବହୁତ ଜଲ୍ଦି ଜୟ ହବ ଆଉ ପତନ ବି ସେମିତି ଘଟିବ। ଏଇଟା ଲେଖିଦିଅ ତମ ଡାଇରୀ। ତମ ଦିନ ସରି ନାହିଁ, ଦେଖିବ କଣ ହବ। ମୋ ପିଲାମାନେ ଆଜି ଏ କଥା ଶୁଣିକି ମୋ ରୁଦ୍ର ନିଆଁ ହେଇଯାଇଛି। ମୋ ବାପାର ବର୍ଷିକାଳରେ ତମେ ମଟନ କରିକି ଖାଉଛ, ତମକୁ ସେମିତି କିଏ ଖାଇବ ତମେ ଦେଖିବ। ତମ ଆଗରେ ତମର ଅତି ପ୍ରିୟ ମଣିଷକୁ କିଏ ଖାଇବ ତମେ ଦେଖିବ। ସେତେବେଳେ ଜାଣିବ ଲୋକ ହରେଇଲେ କଣ ହୁଏ। ଧିକ୍ ତମକୁ। ଛାଡ଼ନ୍ତୁ, ମୋ କ୍ୟାନ୍ସର ଜନି ପରିବାରକୁ ମୋର ଜଣେଇବାର ଥିଲା ନା, ତାଙ୍କ ପରିବାରରୁ କେହି ଆସିନଥିଲେ, କେହି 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 ଗୋଟେ ଲୋକ ବି ଆସିନଥିଲେ, ଅନେଇ ଯାଇନଥିଲେ। ତାଙ୍କର ଦି ପିଲା ଅଛନ୍ତି କି କଣ, ତାଙ୍କ ପୁଅକୁ ତ ଅନେଇଲେନି। ଏମିତି ଅଭଦ୍ର ଲୋକ ଆସିବେ କିଏ? ଆଉ ଆସିଥିଲେ ବି ମୋ ସାମ୍ନାରେ ମୁଁ ତାକୁ ଛିଡା କରେଇ ଦେଇନଥାନ୍ତି। ତାଙ୍କ ଛାଇ ମୋ ପିଲାଙ୍କ ଉପରେ ପଡିବନି।
ମୁଁ ଠିକ କହୁଛି କି ଭୁଲ କହୁଛି, ଆପଣମାନେ ବିଚାର କରି କୁହନ୍ତୁ, କମେଣ୍ଟ ଦେଇ କୁହନ୍ତୁ। ଯଦି ଭୁଲ କହୁଛି କୁହନ୍ତୁ। ଯଦି ସେ ଭୁଲଟା ମତେ ସ୍ୱୀକାର ହେଲା, ମୁଁ ମାନିବି। ଆଉ ଯଦି ଆପଣ ରଙ୍ଗ ଭାବରେ କମେଣ୍ଟ ଦେବେ ଜାଣି ଶୁଣିକି, ଯେମିତି ଜାନକୀ ନନ୍ଦ ଜଣେ ଅଛନ୍ତି, ନନ୍ଦ ମାନେ ବୁଝିପାରୁଥିବ କିଏ, ଜଗତସିଂହପୁର ଯିଏ ଏଥିରେ ସିଏ ଜଗତସିଂହପୁର ଆଜି ମୋ ପରିବାର ଭିତରେ ମିଶୁଛନ୍ତି। ନନ୍ଦ ପରିବାର କିଏ ନିଶ୍ଚୟ ଜାଣିପାରୁଥିବେ। ତ ଏମିତି ମୋ ଶାଶୁଘର ଲୋକ କେହି ଆସିନାହାନ୍ତି। ମୋ ଶାଶୁଘର କ'ଣ ଥାର୍ଡ ଗ୍ରେଡ୍ ଲୋକ? ମୋର ଶାଶୁଘର କେହି ନାହାନ୍ତି। ଯୋଉ ସ୍ୱାମୀର ପରିଚୟ ନେଇକି ମୁଁ ସେ ଘରର ବୋହୂ ଥିଲି କି କାହାର ଭାଇ ବୋହୂ ଥିଲି, କାହାର ଭାଉଜ ଥିଲି, ଯଦି ମୋ ସ୍ୱାମୀକି ସେମାନେ ନ ନେଲେ, ଏମିତି ଥାର୍ଡ ଗ୍ରେଡ୍ ଲୋକଙ୍କର ପରିଚୟ ଆମେ ନେବାକୁ ଚାହେଁ। ଆମେ ମା ପୁଅ ତିନି ଦୁନିଆରେ ଲଢ଼ିବୁ, ଲଢ଼ିକି ଜିତିବୁ। ମୋ ସ୍ୱାମୀକି ମୁଁ ଲଢ଼ିକି ଓ ପୁରା କ୍ୟାନ୍ସର ଜନି ପରିବାର ଲଢ଼ିକି ଆମେ ତାଙ୍କୁ ନ୍ୟାୟ ଦେଇଛୁ। ଅକ୍ଟୋବର 6ରେ ତାଙ୍କୁ ଏତେ ଭଲ ଭାବରେ ତାଙ୍କର ବର୍ଷିକିଆ କରିଛୁ। ହୋଲ୍ କ୍ୟାନ୍ସର ଜନି ପରିବାରର ଜୟ ହେଇଛି। କେବଳ ସଂଘମିତ୍ରା ପଣ୍ଡା ନୁହଁ କି ମହେନ୍ଦ୍ରନାଥ ପଣ୍ଡା ନୁହଁ, ହୋଲ୍ କ୍ୟାନ୍ସର ଜନି ପରିବାରର ଜୟ ହେଇଛି। ହେଇଛି କି ନାହିଁ ମତେ କମେଣ୍ଟ କରି ନିଶ୍ଚୟ କହିବେ। କେହି ଆସିନାହାନ୍ତି ଆଜ୍ଞା, ଆମକୁ କେହି ଅନେଇ ନାହାନ୍ତି। ମୋ ଛୁଆ ଅନାଥ ହେଇକି ଥିଲେ, ଅଛନ୍ତି, କିନ୍ତୁ ଆଗକୁ ଅନାଥ ହେବେନି। ମୋ ପିଲା ତାଙ୍କ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଥିଲେ, ଯୋଉ ଛିଡ଼ା ହେଲେଣି। ଆଗକୁ କ'ଣ କ'ଣ ହବ, ଆଉ ଗୋଟେ ବଡ଼ ଖୁସି ଖବର ବି ଅଛି, ସେଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ମୋ ସ୍ୱାମୀଙ୍କର ଆଶୀର୍ବାଦ ଆମ ପରିବାର ଉପରେ ଅଛି। ମହେନ୍ଦ୍ରନାଥ ପଣ୍ଡାକୁ ତମେ ଭାବିଥିଲ ଏକାଠି କରିକି ମାରିଦେବ ନା, ମହେନ୍ଦ୍ରନାଥ ପଣ୍ଡାକୁ ତମେ ଏକାଠି କରି ଅନାଥ କରି ପୋଡ଼େଇ ଦେଇନଥାନ୍ତ, ମଶାଣି ଯାଏ ନେଇନଥାନ୍ତ ନା। ମହେନ୍ଦ୍ରନାଥ ପଣ୍ଡା ସମ୍ମାନର ସହ ମଶାଣିକି ଗଲେ, ପୋଡ଼ା ହେଲେ, ସମ୍ମାନର ସହ ତାଙ୍କର ସବୁ କର୍ମ ତାଙ୍କ ହୋଲ କ୍ୟାନ୍ସର ଜନି ପରିବାର କରିଛି, ଆଉ ସମ୍ମାନର ସହ ତାଙ୍କ ବର୍ଷିକିଆ ବି କରିଛି। ଆଗକୁ ବି ଏମିତି ପ୍ରତ୍ୟେକ ବର୍ଷ ହବ। ଭଗବାନ ଏତେ ଅନ୍ୟାୟ କରିବେ ନାହିଁ, ରୁଦ୍ରକୃଷ୍ଣକୁ କେବେ ବି ଏତେ ତଳକୁ ଖସେଇବେ ନାହିଁ ଯେ ତାଙ୍କ ବାପାଙ୍କର ସେ କେମିତି ଆଗକୁ କରିବେ ଆପଣମାନେ ଦେଖିବେ। ଆଉ ଆପଣମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି ଆଉ ରହିବେ, ମୋର ଏ ବିଶ୍ୱାସ ଅଛି। ତ ଯୋଉ ପ୍ରଶ୍ନ ପଚାରିଥିଲେ ଯେ ଆପଣଙ୍କ ଶାଶୁଘର ଲୋକ ଆସୁଛନ୍ତି କି ନାହିଁ, ଆସିନାହାନ୍ତି, ଆସିନାହାନ୍ତି, ଆସିନାହାନ୍ତି କି ବୁଝିନାହାନ୍ତି କି ମୁଁ ଆସିବାକୁ ଚାହୁଁନି। ସେମାନେ ଆସିବାକୁ ମୁଁ ଚାହୁଁନି। ଏମିତିଆ ଅଭଦ୍ର ଲୋକଙ୍କ ସଂସ୍ପର୍ଶରେ ମୋ ପିଲା ଆସନ୍ତୁ ମୁଁ ଚାହୁଁନି। ତ ଭାବୁଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।